ନିର୍ବାଚନ ଦିନ ପାଖେଇ ଆସୁଥିବାରୁ ରାଜସ୍ଥାନ ରାଜନୀତି ସରଗରମ ହୋଇପଡ଼ିଛି। ତେବେ ଏହି ସମୟରେ ଦଳ ପରିବର୍ତ୍ତନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆଜି ନାଗୌରର ପୂର୍ବତନ କଂଗ୍ରେସ ଏମ୍ପି ତଥା ବରିଷ୍ଠ ନେତା ନାଥୁରାମ ମିର୍ଦ୍ଧାଙ୍କ ନାତୁଣୀ ଜ୍ୟୋତି ବିଜେପିରେ ଯୋଗ ଦେଇଛନ୍ତି। ତାଙ୍କ ସହ ସବାଇ ସିଂ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ରାଜସ୍ଥାନ ବିଜେପିର ସଭାପତି ସିପି ଯୋଶୀ ଜ୍ୟୋତିଙ୍କୁ ସଦସ୍ୟତା ପ୍ରଦାନ କରି ଦଳରେ ସ୍ୱାଗତ କରିଥିଲେ। ଜ୍ୟୋତି ଜାଟ ସମ୍ପ୍ରଦାୟର ବେଶ୍ ପ୍ରଭାବଶାଳୀ। ଜି-20 ଶିଖର ସମ୍ମିଳନୀ ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଉଦି ଆରବ କ୍ରାଉନ୍ ପ୍ରିନ୍ସଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ବାର୍ତ୍ତାଳାପ ପରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଞ୍ଚଳିକ ତଥା ବିଶ୍ୱ ସ୍ଥିରତା ଏବଂ କଲ୍ୟାଣ ପାଇଁ ଭାରତ ଏବଂ ସାଉଦି ଆରବ ମଧ୍ୟରେ ବନ୍ଧୁତା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସାଉଦି ଆରବ ସାମ୍ରାଜ୍ୟର ପ୍ରଧାନମନ୍ତ୍ରୀ କ୍ରାଉନ୍ ପ୍ରିନ୍ସ ରାଷ୍ଟ୍ରପତି ଭବନରେ ଏକ ଔପଚାରିକ ସ୍ୱାଗତ ସମାରୋହରେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମ ଜରିଆରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଅନ୍ୟ ମନ୍ତ୍ରୀଙ୍କ ସହ ସାକ୍ଷାତ କରିଥିଲେ କ୍ରାଉନ୍ ପ୍ରିନ୍ସ। ଭାରତ ଆସି ବହୁତ ଖୁସି ଥିବା କହିଛନ୍ତି ସାଉଦି ଆରବ ସାମ୍ରାଜ୍ୟର କ୍ରାଉନ୍ ପ୍ରିନ୍ସ। ଜି-20 ଶିଖର ସମ୍ମିଳନୀ ପାଇଁ ଭାରତକୁ ଶୁଭେଚ୍ଛା ଜଣାଇଥିଲେ। ଜି-20 ସମ୍ମିଳନୀରେ ଅନେକ ଘୋଷଣା କରାଯାଇଥିବା କହିଛନ୍ତି କ୍ରାଉନ୍ ପ୍ରିନ୍ସ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ମୁଖ୍ୟ ଲାଲୁ ଯାଦବ ତାଙ୍କ ପତ୍ନୀ ରାବଡ଼ି ଦେବୀ ସହ ଝାଡ଼ଖଣ୍ଡର ବାସୁକିନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ଲାଲୁ ପ୍ରତିକ୍ରିୟା ରଖି କହିଛନ୍ତି, ସେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି ଦେଶ ବଦଳାନ୍ତୁ। ଇଣ୍ଡିଆ ଗଠବନ୍ଧନକୁ ବିଜୟ କରିବାକୁ ସେ ପ୍ରାର୍ଥନା କରିଛନ୍ତି। ଦେଶର ଅତ୍ୟାଚାର ବଢ଼ିବାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି କାମ କରିନାହାନ୍ତି, କେବଳ ମିଛ କହିଛନ୍ତି ବୋଲି ଲାଲୁ କହିଛନ୍ତି। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଜାରି ରହିଛି ଲଗାଣ ବର୍ଷା। ହଜରତଗଞ୍ଜ କ୍ଷେତ୍ରରେ ଲଗାଣ ବର୍ଷା ପାଇଁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଜଳବନ୍ଦୀ ପାଇଁ ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଜଳବନ୍ଦୀରେ ଫସିଥିବା ଲୋକଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛନ୍ତି। ଜି-20 ସମ୍ମିଳନୀକୁ ନେଇ ଭାରତର ପ୍ରଶଂସା କରିଛନ୍ତି ବ୍ରାଜିଲ ରାଷ୍ଟ୍ରପତି। କହିଛନ୍ତି, ଆସନ୍ତା ଜି-20 ସମ୍ମିଳନୀ ବ୍ରାଜିଲରେ ହେବ। ଏଥିପାଇଁ ବ୍ରାଜିଲର ଅନେକ ସହରରେ କାର୍ଯ୍ୟକ୍ରମକୁ ଭଲ ଭାବରେ ଆୟୋଜନ କରିବାର ଲକ୍ଷ୍ୟ ରଖାଯାଇଛି। କହିଛନ୍ତି, ଏହି ଜି-20ରେ ରାଷ୍ଟ୍ରପତି ପୁଟିନ, ଜିନପିଙ୍ଗ କ'ଣ ପାଇଁ ଭାଗ ନ ନେଲେ ଜାଣିନାହାନ୍ତି, କିନ୍ତୁ ତାଙ୍କୁ ଆଗାମୀ ଜି-20 ପାଇଁ ସେ ଆମନ୍ତ୍ରଣ କରିବେ। ଆଶା ଅଛି ସେମାନେ ବ୍ରାଜିଲ ଆସି ଶିଖର ସମ୍ମିଳନୀରେ ସାମିଲ ହେବେ। ରାଜନୀତିରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ନରେନ୍ଦ୍ର ମୋଦି, ନୀତିଶ କୁମାର ପାଖାପାଖି। ଇଣ୍ଡିଆ ଏବଂ ଏନ୍ଡିଏ ମେଣ୍ଟର ଏହି ଦୁଇ ନେତା ପାଖାପାଖି ଛିଡ଼ା ହୋଇଛନ୍ତି। ଅବସର ଥିଲା ଶନିବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଆୟୋଜିତ ଜି-20ର ନୈଶ ଭୋଜି, ଯେଉଁଥିରେ ଅନେକ ନେତା ଆସିଥିଲେ। ଫଟୋରେ ମହାମହିମଙ୍କ ସହ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛିଡ଼ା ହୋଇଛନ୍ତି। କଂଗ୍ରେସର ବରିଷ୍ଠ ନେତା ତଥା ସଂସଦୀୟ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀ ମମତା ଜି-20 ରାତ୍ରି ଭୋଜନରେ ଯୋଗଦେବାକୁ ନାପସନ୍ଦ କରିଛନ୍ତି। ରାତ୍ରି ଭୋଜନକୁ ନ ଆସିଥିଲେ କ'ଣ ଅସୁବିଧା ହୋଇଥାନ୍ତା ବୋଲି ସେ ପ୍ରଶ୍ନ କରିଛନ୍ତି। ସନାତନ ଧର୍ମକୁ ଡେଙ୍ଗୁ ସହ ତୁଳନା କଲେ ଅଭିନେତା ପ୍ରକାଶ ରାଜ। ଜଣେ 8 ବର୍ଷର ଶିଶୁକୁ ଧର୍ମ ସହ ଯୋଡ଼ିବା କ'ଣ ସନାତନ ବୋଲି ସେ ପ୍ରଶ୍ନ କରିଛନ୍ତି। ସମସ୍ତେ ନିଜ ଧର୍ମର ପାଳନ କରିବା ଉଚିତ। ସମାଜରେ ଭେଦଭାବ, ଛୁଆଁ ଅଛୁଆଁ ମାଡ଼ି ଚାଲିଛି। ପୂର୍ବରୁ ଚନ୍ଦ୍ରଯାନ 3କୁ ନେଇ ଇସ୍ରୋର ମିଶନ ଉପରେ ପ୍ରଶ୍ନ ଉଠାଇଥିଲେ ପ୍ରକାଶ ରାଜ। ଏବେ ଜଣେ ମୁସଲିମ ବସ୍ କଣ୍ଡକ୍ଟରକୁ ଜଣେ ମହିଳା ଟୋପି କାଢ଼ିବାକୁ କହିଥିଲେ, ଯାହାକୁ ନେଇ ଏଭଳି କଡ଼ା ପ୍ରତିକ୍ରିୟା ରଖିଛନ୍ତି ଅଭିନେତା ପ୍ରକାଶ। ଜମ୍ମୁ କାଶ୍ମୀରର ବାରାମୁଲା ଏନ୍ଏଚ୍ରେ ଠାବ ହେଲା ଆଇଇଡି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ସୁରକ୍ଷାକର୍ମୀ। ଠାବ ବୋମାକୁ ନିଷ୍କ୍ରିୟ କଲେ ନିଷ୍କ୍ରିୟକାରୀ ଟିମ୍। ଆଇଇଡି ଠାବ ପାଇଁ ଏନ୍ଏଚ୍କୁ 2 ଘଣ୍ଟା ପାଇଁ ବନ୍ଦ ରଖାଯାଇଥିଲା। ସୁଦାନର ଖାର୍ତୁମ ସହରରେ ଏକ ବଜାରରେ ହୋଇଛି ଡ୍ରୋନ୍ ଆକ୍ରମଣ। ମୃତ୍ୟୁବରଣ କରିଛନ୍ତି 43ରୁ ଅଧିକ ଲୋକ। 55ରୁ ଉର୍ଦ୍ଧ୍ୱ ଲୋକ ଏହି ଆକ୍ରମଣରେ ଆହତ ହୋଇଛନ୍ତି। ଗତ କିଛି ମାସ ଧରି ମିଲିଟାରୀ ଓ ପାରାମିଲିଟାରୀ ଗ୍ରୁପ୍ ମଧ୍ୟରେ ଜୋରଦାର ଲଢ଼େଇ ଚାଲିଛି। ଏହି ଲଢ଼େଇରେ ବଳି ପଡୁଛନ୍ତି ବହୁ ସାଧାରଣ ଜନତା। ମିଲିଟାରୀ ଫୋର୍ସର ଏହି ଆକ୍ରମଣକୁ ଘୋର ନିନ୍ଦା କରିଛି ପାରାମିଲିଟାରୀ ରାପିଡ୍ ସପୋର୍ଟ ଫୋର୍ସ। ତେବେ ଏହି ଦୁଇ ଗ୍ରୁପର ଲଢ଼େଇ ଖାର୍ତୁମ ସହରକୁ ଏକ ପ୍ରକାର ଯୁଦ୍ଧ କ୍ଷେତ୍ରରେ ପରିଣତ କରିଛି। ମୋଦିଙ୍କୁ ଗୁହାରି କଲେ ପିଓକେ ବାସିନ୍ଦା, ଆମକୁ ପାକିସ୍ତାନଠାରୁ ମୁକ୍ତି ଦିଅ। ଏଠାରେ ପାକିସ୍ତାନ ସରକାର ଆମ ଉପରେ ବିଭିନ୍ନ ପ୍ରକାର ଟ୍ୟାକ୍ସ ଲଗାଇ ଆମକୁ ଲୁଟୁଛନ୍ତି। ଆମ ପାଖରେ ଖାଦ୍ୟର ଅଭାବ ରହିଛି, ଲୋକେ ଖାଦ୍ୟ ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ପିଓକେବାସୀଙ୍କୁ ଅତ୍ୟଧିକ ବିଜୁଳି ବିଲ୍ ଦେବାକୁ ପଡୁଛି। ଏଠିକାର ଲୋକଙ୍କ ଜୀବନ ଏବେ ଦୁର୍ବିସହ ହୋଇଯାଇଛି। ପାକିସ୍ତାନ ସରକାର ଆମକୁ ସେକେଣ୍ଡ କ୍ଲାସ୍ ସିଟିଜେନ୍ ବୋଲି କହି ଆସୁଛନ୍ତି। ଏଭଳି ଅନେକ ଅଭିଯୋଗ ଆଣିଛନ୍ତି ପିଓକେର ଜଣେ ବାସିନ୍ଦା ସବୀର ଚୌଧୁରୀ।